ଆଜିକାଲି ଟଙ୍କା ଆଦାୟ କରିବାରେ ବିଭିନ୍ନ ଫର୍ମୁଲା ଆପ୍ଲାଏ କରୁଛନ୍ତି ଯୁବତୀମାନେ। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି ଆମର ପିପିଲି ପୌରାଞ୍ଚଳ ନରସିଂହପୁର ଅଞ୍ଚଳର ସଖାୱତ ଖାନ, ଯିଏକି ପେଶାରେ ଜଣେ କଣ୍ଟ୍ରାକ୍ଟର, କିନ୍ତୁ ନିଶା ତାଙ୍କର ସମାଜ ସେବା କରିବା। ଆଖପାଖ ଅଞ୍ଚଳରେ ଗରିବ ଅସହାୟଙ୍କୁ ସମାଜ ସେବା କରି ବିଭିନ୍ନ ସମୟରେ ସେମାନଙ୍କୁ ବିଭିନ୍ନ ସାହାଯ୍ୟ ମଧ୍ୟ କରିଛନ୍ତି ସଖାୱତ। ତେବେ ଏହି ସମାଜ ସେବା କରିବା ସମୟରେ ତାଙ୍କର ଦଳରେ ସାମିଲ ହୋଇଥିଲେ ତାଙ୍କର ଘର ପାଖରେ ଜଣେ ଯୁବତୀ ଏବଂ ସେ ମଧ୍ୟ ସମାଜ ସେବା କରିବାରେ ତାଙ୍କୁ ସହାୟତା କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଖାୱତଙ୍କ ପାଖେ ଅଧିକ ଟଙ୍କାର ଲୋଭ ଦେଖି ସେ ସମ୍ଭାଳି ପାରିନଥିଲେ ଏବଂ ସଖାୱତକୁ ବ୍ଲାକମେଲିଂ କରିବାର ବିଭିନ୍ନ ଯୋଜନା କରିଥିଲେ ଏବଂ ସେହି ଯୋଜନା ମୁତାବକ ମିଛ କେସ୍ ଆପ୍ଲାଏ କରି ସଖାୱତକୁ ଜେଲକୁ ପଠାଇବା ମଧ୍ୟ ସକ୍ଷମ ହୋଇଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଭିନ୍ନ ଦାବି କରୁଛନ୍ତି। ସଖାୱତଙ୍କ ଘର ଲୋକଙ୍କ ପାଖରେ ଟଙ୍କା ଆଉ ଘରର ଦାବି ମଧ୍ୟ କରୁଛନ୍ତି। ଟଙ୍କା ଆଉ ଘର ଦେଇଦେଲେ ସେ କେସ୍କୁ ରଫାଦଫା କରିଦେବେ ଏବଂ କମ୍ପ୍ରମାଇଜ୍ କରିଦେବେ ବୋଲି କହୁଛନ୍ତି। ଆସନ୍ତୁ ଶୁଣିବା ସଖାୱତଙ୍କ ଧର୍ମପତ୍ନୀ କ'ଣ କହୁଛନ୍ତି ଏ ବାବଦରେ।
ସାର୍, ମୋ ସ୍ୱାମୀ ସଖାୱତ ଖାନ, ତାଙ୍କର ଗୋଟେ ସମାଜସେବୀ। ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତାପରେ ରାଜନେତା ବି। ତାପରେ ସମସ୍ତ ଲୋକଙ୍କୁ ଯାହାର ଦୁଃଖ ଦେଖିଲେ ସହିପାରନ୍ତିନି, ବହୁତ ସେବା କରନ୍ତି ସମସ୍ତଙ୍କୁ। ଗୋଟେ ତାଙ୍କର ବନ୍ଧୁ ସୌଦାମିନୀ, ସେ ବି ବହୁତ ଏଥିରେ ସାହାଯ୍ୟ ତାକୁ କରନ୍ତି। ସେ ଯେତେବେଳେ ସୁବିଧା ଅସୁବିଧା ପଡ଼େ, ମୋ ସ୍ୱାମୀଙ୍କୁ କୁହେ ପଇସା ପତ୍ର ଇଏ।
କିଏ ସେ ଲୋକ? କିଏ ସେ ଲୋକ? କିଏ?
ସୌଦାମିନୀ ସେଠୀ, ଜଣେ ଆମ ଘର ପାଖର।
ସେ କ'ଣ କରନ୍ତି?
ତାଙ୍କର ସେ କ୍ଲାସମେଟ୍ ତାଙ୍କର ଥିଲେ, ବନ୍ଧୁତା ଥିଲେ, ଆଗରୁ ପଢ଼ୁଥିଲେ ପାଠ। ସେଥିପାଇଁ ସେ କିଛି କରନ୍ତିନି। ସେ ଆମ ସ୍ୱାମୀଠୁ ଯେତେବେଳେ ଯାହା
ତାଙ୍କର ଯେତେବେଳେ ଯାହା ଅସୁବିଧା ହୁଏ, ତମ ସ୍ୱାମୀକୁ ଜଣାନ୍ତି?
କହନ୍ତି। ସେ କିଛି କିଛି ସାହାଯ୍ୟ ବି କରନ୍ତି ତାକୁ ସୁବିଧା ଅସୁବିଧାରେ।
ଏବେ କ'ଣ ହେଇଛି?
ଏବେ କ'ଣ କରୁଛନ୍ତି ନା, ସେଇ ସୁଯୋଗ ଦେଖି, ପଇସା ପତ୍ର ଦେଖି, ଗୋଟେ କଣ୍ଟ୍ରାକ୍ଟ ଲୋକ, NGO ସଂସ୍ଥା ଆମର, କଣ୍ଟ୍ରାକ୍ଟ ଲାଇସେନ୍ସ ଅଛି, ସବୁ କାମ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେଇଥିପାଇଁ ଦେଖିକି, ପଇସା ପତ୍ର ଦେଖି ତୋର ଏଥିରେ ଫସେଇ ଦେଇଛି। ଆଉ ସରଳ ଇଏ ଦେଖିକି ଲୋକ ସାହାଯ୍ୟ କରନ୍ତି ତାକୁ। ସେଥିପାଇଁ ସେଇ ହିସାବରେ ସେ ଇଏ କରିକି ଗୋଟେ ଫସେଇ ଦେଇକି କାରାଗାରରେ ଏଇନା ବନ୍ଦ ଅଛନ୍ତି।
ଅଲରେଡ଼ି ତାଙ୍କୁ ଜେଲ୍ ପଠେଇ ଦେଇଛନ୍ତି?
ପଠେଇ ଦେଇଛନ୍ତି, 3 ମାସ ହେଲାଣି।
ଏବେ ସେ ଲେଡି କ'ଣ ଚାହୁଁଛି, କ'ଣ ଡିମାଣ୍ଡ କରୁଛି?
ସେ ଏଇନା ଡିମାଣ୍ଡ କରୁଛି, ମୋର 40 ଲକ୍ଷ ଟଙ୍କା ଦିଅ ଆଉ ଘର ଦ୍ୱାର କରିକି ଦିଅ, ଯେମିତି ଘର କରିଛି ସେମିତି ଘର, ନିଜ ଘର ଯେମିତି ଅଛି ସେମିତି କରିକି ଦିଅ।
ଫସଉଛି।
ତାପରେ ମୁଁ କମ୍ପ୍ରମାଇଜ କରିବି।
ଆପଣ ଲାଗୁଛି ପୁରା ବ୍ଲାକମେଲିଂ କରୁଛି ଆପଣଙ୍କ ସ୍ୱାମୀକୁ?
ହଁ ଆଜ୍ଞା।
ଏବେ କ'ଣ କରିବେ?
ଇଏ କରିକି ଏବେ ସାର୍, ସେଇ କଥା ଆପଣ ଇଏ କରନ୍ତୁ, କେମିତି ମୋ ସ୍ୱାମୀ ସତ ଯେଉଁଟା ସେଇଟା ଇଏ କରିକି ବାହାର କରନ୍ତୁ।
ଆପଣ ଚାହୁଁଛନ୍ତି ସତଟା ପଦାକୁ ଆସୁ?
ପଦାକୁ ଆସୁ।
ଯାହା ସତ ତାହା ପଦାକୁ ଆସୁ।
ସେଇ ପଦାକୁ ଆସୁ।
ଯେମିତି ଲୋକଙ୍କ କତିରେ ଆପଣଙ୍କ ସ୍ୱାମୀଙ୍କର ଇଜ୍ଜତ ଥିଲା କି ଭଲ ପାଇବା ଥିଲା, ସେଇଟା ଫେରି ଆସୁ।
ସାର୍, ସେଇ କଥା, ହଁ। ଇଜ୍ଜତ ବହୁତ ମାନେ ତାଙ୍କର ବର୍ବାଦ କରିଦେଲା ପୁରା, ସବୁଆଡ଼େ ଚାରିଆଡ଼େ ପେପର ଫେପର ଆଉଟ କରିକି ବହୁତ ଲାଭ କରିକି ପୁରା ଫସେଇ ଦେଇଛି।
ଆପଣଙ୍କୁ ଲାଗୁଛି ରାଜନେତା କିଛି ତାଙ୍କ ସେ ଲେଡି ପଛରେ ଅଛନ୍ତି ନେତା?
ରାଜନୀତି ଲୋକ ସେଥିରେ ଅଛନ୍ତି, ବହୁତ ଲୋକ ରାଜନୀତି ଏଥିରେ ଚାପା ପକେଇ କରିଛନ୍ତି ଏତକ ଆଉ।
ଏବେ ଦେଖିବାକୁ ବାକି ରହିଲା, ଯେଉଁମାନେ ସାଧାରଣତଃ ସମାଜ ସେବା କରୁଛନ୍ତି ସେମାନଙ୍କୁ ଯେଭଳି ଭାବେ ଏଭଳି ପ୍ରଲୋଭନ କରି, ଏଭଳି ପ୍ରଲୋଭିତ କରି ତାଙ୍କଠାରୁ ଟଙ୍କା ଆଦାୟ କରିବାର ବାହାନା କରି ବିଭିନ୍ନ ଯୁବତୀ ବିଭିନ୍ନ ସମୟରେ ମିଛ କେସ୍ ଆପ୍ଲାଏ କରୁଛନ୍ତି, ଏଭଳି ମହିଳାମାନଙ୍କ ବିରୁଦ୍ଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି, ୟା ବିରୁଦ୍ଧରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛୁ। ଆଗକୁ ସବୁକିଛି ଖୁଲାସା କରିବୁ। Bureau report, Ananya news Odisha.